ଅଗଷ୍ଟ 17, 2023, ପ୍ରାତଃ ମୁରଲୀ। ଓମ୍ ଶାନ୍ତି। ମିଠେ ବଚ୍ଚେ, ତୁମକୁ ମୁଖ ଦ୍ୱାରା କିଛି ବି କହିବାର ନାହିଁ। ସ୍ୱଚ୍ଛ ହୃଦୟରେ ଏକମାତ୍ର ବାବାଙ୍କୁ ହିଁ ନିରନ୍ତର ମନେ ପକାଇବାକୁ ହେବ। ସ୍ୱଚ୍ଛ ହୃଦୟରେ ଉପରେ ହିଁ ସାହେବ ଅର୍ଥାତ୍ ଭଗବାନଙ୍କୁ ସନ୍ତୁଷ୍ଟ ହୁଅନ୍ତି। ଆଜିର ପ୍ରଶ୍ନଟି ହେଲା, ସବୁଠାରୁ ଉତ୍ତମ ଚରିତ୍ର କ'ଣ? ତୁମକୁ କେଉଁ ଦୈବୀ ଚରିତ୍ର ଧାରଣ କରିବାକୁ ହେବ? ଉତ୍ତରଟି ହେଲା, ସଦା ସର୍ବଦା ହର୍ଷିତ ରହିବା ବହୁତ ଭଲ ସ୍ୱଭାବ ଅଟେ। ଦେବତାମାନେ ସର୍ବଦା ହର୍ଷିତ ମୁଖ ରହିଥାନ୍ତି, କେବେ ବି ଆୱାଜ କରି ହସାନ୍ତି ନାହିଁ। ପାଟି କରି ହସିବା ମଧ୍ୟ ଏକ ବିକାର। ତମମାନଙ୍କ ଭିତରେ ବାବାଙ୍କୁ ମନେ ପକାଇବାର ଗୁପ୍ତ ଖୁସି ରହିବା ଉଚିତ। ଲୌକିକତାର ସଂସ୍କାର ମଧ୍ୟ ବହୁତ କ୍ଷତିକାରକ। ସେବାର ସଫଳତା ପାଇଁ ଅନାସକ୍ତ ବୃଦ୍ଧି ରହିବା ଦରକାର। କାହାର ନାମ ରୂପର ଆକର୍ଷଣର ଦୁର୍ଗନ୍ଧ ଟିକିଏ ବି ନ ରହୁ, ଏଥିପାଇଁ ବୁଦ୍ଧି ବହୁତ ସ୍ୱଚ୍ଛ ହେବା ଦରକାର। ଏହିଭଳି ଧାରଣାଯୁକ୍ତ ହୋଇ ଯେତେବେଳେ ତୁମେମାନେ ସେବା କରୁଛ, ଅନ୍ୟମାନଙ୍କୁ ନିଜ ସାମନା କରି ଗଢ଼ୁଛ, ସେତେବେଳେ ତୁମର ଚେହେରା ହର୍ଷିତ ରହୁଛି। ଆଜିର ଗୀତଟି ହେଲା ନ ୱ ହସେ ଜହାଁ ହୋଙ୍ଗେ। ଓମ୍ ଶାନ୍ତି। ପିଲାମାନେ ଜାଣୁଛନ୍ତି, କିନ୍ତୁ ପୁରୁଷାର୍ଥର କ୍ରମ ଅନୁସାରେ କାହିଁକି ନା କଥାରେ ଅଛି, ସ୍ୱଚ୍ଛ ହୃଦୟବାନମାନଙ୍କ ଉପରେ ଭଗବାନ ସନ୍ତୁଷ୍ଟ ହୁଅନ୍ତି। ହୃଦୟ ମନ ବା ଆତ୍ମା ଭିତରେ ରହୁଛି ନା। ଯଦି ତମେମାନେ ସତ୍ୟ ସାହେବ ଅର୍ଥାତ୍ ବାବାଙ୍କୁ ମନେ ପକାଇବ, ତେବେ ସୁଖ ମିଳିବ। ମନେ ପକାଇବାର ଅର୍ଥ ହେଲା ଅନ୍ତର ଭିତରେ ବାବାଙ୍କୁ ମନେ ପକାଇବା। କୁହାଯାଉଛି ସାହେବକୁ ଜପ କର। ଜପର ଅର୍ଥାତ୍ ହେଲା ନୁହେଁ ଯେ ମୁଖରେ କିଛି ନା କିଛି କହୁଥିବ, ନା କେବଳ ସ୍ମରଣ କରିଚାଲ, ତେବେ ବହୁତ ସୁଖ ମିଳିବ। ଅନ୍ୟମାନଙ୍କୁ ମଧ୍ୟ ନିଜ ସମାନ କରିବାକୁ ହେବ। ଏକଥା ମଧ୍ୟ କାହାକୁ ବୁଝାଇବା ବହୁତ ସହଜ। ପବିତ୍ରତା ସ୍ତ୍ରୀ ଯେପରି ତାର ସ୍ୱାମୀ ବ୍ୟତୀତ ଅନ୍ୟ କାହାକୁ ଭଲ ପାଇନଥାଏ, ସେହିପରି ଆତ୍ମାକୁ ମଧ୍ୟ ସେହି ପାରଲୌକିକ ଅବିନାଶୀ ପିତାଙ୍କୁ ସ୍ୱଚ୍ଛ ହୃଦୟରେ ମନେ ପକାଇବାକୁ ହେବ। ଯେପରି ପ୍ରେମିକା ପ୍ରେମିକର ପ୍ରେମ ରହିଥାଏ ଏବଂ ସେଥିରେ ସେମାନଙ୍କ ପରସ୍ପର ନାମରୂପ ପାଗଳ ହୋଇଥାନ୍ତି, କିନ୍ତୁ ବିକାରର କୌଣସି କଥା ନଥାଏ। ପ୍ରେମିକା ପ୍ରେମିକକୁ ଏବଂ ପ୍ରେମିକ ପ୍ରେମିକାକୁ ମନେ ପକାଇଥାନ୍ତି, ବାସ୍, ଅନ୍ୟ କୌଣସି ଆଡ଼େ ବୁଦ୍ଧି ଯାଏ ନାହିଁ। ଅବଶ୍ୟ ସେମାନେ ନିଜ ଉପରେ କାମଧନ୍ଦା କରନ୍ତି, କିନ୍ତୁ ବୁଦ୍ଧି ଜଣଙ୍କର ଅନ୍ୟ ଜଣଙ୍କ ପାଖରେ ରହିଥାଏ। ସେହିପରି ମନେ ପକାଇବାକୁ ପବିତ୍ର ସ୍ମୃତି କୁହାଯିବ, କାରଣ ସେଥିରେ ଶରୀର ଏବଂ ବୁଦ୍ଧି ଅପବିତ୍ର ହୁଏ ନାହିଁ। ଏହାର ଗାୟନ ମଧ୍ୟ ରହିଛି, କିନ୍ତୁ ଏପରି ଭଲ ପାଇବା ବହୁତ କମ୍ ହୁଏ। ଏହି ଜ୍ଞାନର ମଧ୍ୟ ବାବାଙ୍କର ପ୍ରକୃତ ଆଶିଷ ବା ପ୍ରେମିକା ବହୁତ କମ୍ ସଂଖ୍ୟକ ଅଟନ୍ତି। ମାୟା ଏପରି ଯେମିତି ନାକରୁ ଧରି ନେଉଛି। ଅଙ୍ଗଦଙ୍କର ଦୃଷ୍ଟ ବା ଦୃଷ୍ଟାନ୍ତ ରହିଛି। ରାବଣ କହିଲା, ଦେଖେ ହଲାଇ ପାରୁଛୁ କି ନାହିଁ। ଯେତେବେଳେ ବହୁତ ବଡ଼ ବଡ଼ ମହାରଥୀ ଅଛନ୍ତି, ସେମାନଙ୍କର ହିଁ ମାୟା ଫିକା କରୁଛି। ଯେପରି ମୂଷା କାଟିବା ପୂର୍ବରୁ ଏହିଭଳି ଭାବରେ ଫୁଙ୍କି ଦେଇଥାଏ ଯେ ତାହା ଜଡ଼ ପଡ଼େ ନାହିଁ, ସେହିପରି ମାୟା ମଧ୍ୟ ବହୁତ ଶକ୍ତିଶାଳୀ ଅଟେ। ଯେଉଁମାନେ ନିୟମ ବିରୁଦ୍ଧରେ ଚାଲନ୍ତି, ମା ସେମାନଙ୍କର ବୁଦ୍ଧିରେ ଭିତରୁ ଗୁପ୍ତରେ ତାଲା ଲଗାଇଦିଏ। ଏସବୁ ବୁଝିବା ପାଇଁ ବିଶାଳ ବୁଦ୍ଧି ଦରକାର। ବାବାଙ୍କୁ ମନେ ପକାଇବାର ବହୁତ ଅଭ୍ୟାସ ଦରକାର। ବାବାଙ୍କ ଠାରୁ ପୂର୍ଣ୍ଣ ମାତ୍ରାରେ ଶ୍ରଦ୍ଧା କରିବା ଦରକାର। ତୁମମାନଙ୍କୁ ଅନାସକ୍ତ ହୋଇ ସେବା କରିବାକୁ ହେବ। ଯିଏ କିଏ କେତେ ବି ଭଲ ସନ୍ତାନ ହୁଅନ୍ତ ନା କାହିଁକି, ଯଦି ତୁମେ ତାଙ୍କର ନାମ ରୂପରେ ଆକର୍ଷିତ ହୋଇଯିବ, ତେବେ ତୁମର ବହୁତ କ୍ଷତି ହେବ। ତେଣୁ ବାବା କହୁଛନ୍ତି ଯେ ନିଜକୁ ଅଶରୀରୀ ଆତ୍ମା ଭାବି ମନେ ପକାଅ, ନିଜକୁ ସ୍ୱଚ୍ଛ ରଖ। ତୁମେ ଶିବବାବାଙ୍କର ହୋଇଛ, ସେ ତୁମମାନଙ୍କୁ ସ୍ୱଚ୍ଛ କରି ଗଢ଼ୁଛନ୍ତି। ତେଣୁ ତୁମେମାନେ ସମସ୍ତ ପ୍ରକାରର ବିକାରକୁ ତ୍ୟାଗ କରିବାକୁ ଆବଶ୍ୟକ। ତୁମମାନଙ୍କର ନାମ ହିଁ ହେଉଛି ଶିବଶକ୍ତି। ତୁମମାନଙ୍କୁ ସର୍ବଶକ୍ତିମାନମାନଙ୍କ ଠାରୁ ଶକ୍ତି ମିଳୁଛି। ତେଣୁ ଭଲ ଭାବରେ ତାଙ୍କ ସହିତ ଯୋଗ ଲଗାଇବାକୁ ପଡ଼ିବ। ବାବା କହୁଛନ୍ତି, ନିରନ୍ତର ମୋତେ ମନେ ପକାଅ। କୌଣସି ମାଉସୀ ଘର କଥା ନୁହେଁ, ଅର୍ଥାତ୍ ଏତେ ସହଜ କଥା ନୁହେଁ। ଭଜନ କରୁଥିବା ସମୟରେ ପିଲାମାନେ କେତେ ଚେଷ୍ଟା କରୁଛନ୍ତି, ପୁଣି ମନ ଭୁଲି ଯାଉଛନ୍ତି। ବହୁତ ଚେଷ୍ଟା କରୁଛନ୍ତି, ସବୁବେଳେ ବାବାଙ୍କୁ ମନେ ପକାଇ ଖାଇବାକୁ, କାରଣ ସେ ଆମର ଅତି ପ୍ରିୟ ବାପା ଅଟନ୍ତି। ଆମେ ତାଙ୍କୁ କାହିଁକି ମନେ ନ ପକାଇ ଖାଇବୁ, ଯିଏକି ସବୁବେଳେ ଆମ ସାଥିରେ ରହିଥାନ୍ତି। ତଥାପି ମଧ୍ୟ ପ୍ରତି ମୁହୂର୍ତ୍ତରେ ବାବାଙ୍କୁ ମନେ ପକାଇବାକୁ ଭୁଲି ଯାଉଛନ୍ତି। ଭକ୍ତି ମାର୍ଗରେ ମଧ୍ୟ ବୁଦ୍ଧି ଅନ୍ୟ କେଉଁଆଡ଼େ ଘୂରି ବୁଲୁଥାଏ। ଏହା ହେଉଛି ଜ୍ଞାନର କଥା। ଏସବୁ କଥାକୁ ପିଲାମାନେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବୁଝିପାରୁନାହାନ୍ତି। କେହି କେହି ପିଲା ମଧ୍ୟ ଗୁରୁଣ୍ଡି ଗୁରୁଣ୍ଡି ଚାଲୁଛନ୍ତି, ଅର୍ଥାତ୍ ଧାରଣାରେ ଦୁର୍ବଳ ଅଛନ୍ତି। ଯଦି ନିରନ୍ତର ଯୋଗ ରହିଥାଏ, ତେବେ ବୁଝିବାକୁ ହେବ ଯେ କର୍ମାତୀତ ଅବସ୍ଥା ନିକଟତର ହୋଇ ଆସୁଛି। କିନ୍ତୁ ବାବାଙ୍କର ସ୍ମୃତି ସ୍ଥାୟୀ ରହୁଛି ନା? ମାୟା ସହିତ ବହୁତ ଯୁଦ୍ଧ ଚାଲୁଛି। ବାବା ଦେଖୁଛନ୍ତି ଅଧିକାଂଶ ସନ୍ତାନମାନଙ୍କର ବୁଦ୍ଧିଯୋଗ ବିପଥଗାମୀ ହେଉଛି। ଅଶରୀରୀ ହେବାରେ ମେହନତ ଲାଗୁଛି। ବହୁତ କଥା ସନ୍ତାନ ଅଛନ୍ତି ଯେଉଁମାନେ ସତ୍ କହୁଛନ୍ତି, କହିବା ପାଇଁ ଲଜ୍ଜା ଆସୁଛି। ମାୟା ବହୁତ ଶକ୍ତିଶାଳୀ। ବାବାଙ୍କଠାରୁ ମୁହିଁ ବୋଲାଇ ଦେବାରେ ଡେରି କରୁଛନ୍ତି। ଏପରି ନୁହେଁ ଯେ ଆମେ ତ ବାବାଙ୍କର ହିଁ ସନ୍ତାନ। ବାବା ଉପାୟ ମଧ୍ୟ ବତାଉ ଦେଉଛନ୍ତି। ପ୍ରଥମେ କର୍ମାତୀତ ଅବସ୍ଥାକୁ ଯିବାକୁ ହେବ, ତାପରେ କ୍ରମାନୁସାରେ ପଦ ମିଳିବ। ବାବା ଜଣାଉଛନ୍ତି ପିଲାମାନଙ୍କୁ ମାୟା ବହୁତ ହଇରାଣ କରୁଛି, ବାବାଙ୍କୁ ମନେ ପକାଇବାକୁ ହେବ। ଏକଥା ବୁଦ୍ଧିରେ ରହିବାକୁ ଦେଉନାହିଁ। ଦେଖାଯାଉଛି ଯେ ବହୁତ ସନ୍ତାନ ନାମ ରୂପ ଆକର୍ଷଣରେ ଆକର୍ଷିତ ହୋଇଯାଉଛନ୍ତି। ସେଥିପାଇଁ ନିଜ ଅଶରୀରୀ ବୋଲି ଭାବିବାର ଅଭ୍ୟାସ କରିବାକୁ ପଡ଼ିବ, କାରଣ ବହୁତ ଦିନ ହେଲା ନିଜକୁ ଅଶରୀରୀ ବୋଲି ଭାବିବାର ଅଭ୍ୟାସ ନାହିଁ। ସତ୍ୟଯୁଗରେ ଏହି ଜ୍ଞାନ ସମ୍ପୂର୍ଣ୍ଣ ଭାବରେ ରହୁଛି ଯେ ମୁଁ ଆତ୍ମା ଅଟେ, ମୋତେ ଏହି ପୁରୁଣା ଶରୀର ଛାଡ଼ି ନୂଆ ଶରୀରକୁ ନେବାକୁ ହେବ। ସାକ୍ଷାତକାର ମଧ୍ୟ ହେଉଛି। ପରୋକ୍ଷରେ ହେଉ ବା ଅପରୋକ୍ଷରେ ହେଉ ସେମାନେ ବୁଝୁଛନ୍ତି ଏବେ ଶରୀର ଆୟୁଷ ପୁରା ହେଲା। ଯେପରି କାହାର ମୃତ୍ୟୁ ସମୟରେ ନିକଟ ହୋଇ ଆସିଲେ କହେ ମୁଁ ବର୍ତ୍ତମାନ ଚାଲିଯିବି, ଆଉ ରହିବି ନାହିଁ। ସେହିପରି ସେମାନେ ସ୍ୱର୍ଗ ଦୁନିଆରେ ମଧ୍ୟ ଭୁଲି ଯାଉଛନ୍ତି ଯେ ଶରୀର ବୟସ୍କ ହୋଇଗଲାଣି, ଏବେ ଏହାକୁ ଛାଡ଼ିବାକୁ ହେବ। ନିଜ ନିଜର ସମୟ ହୋଇଗଲାଣି, ଖୁସିରେ ରହିବାକୁ ଛାଡ଼ି ଦିଅନ୍ତି। ସେଠାରେ ଆତ୍ମା ଜ୍ଞାନ ପୁରା ଥାଏ, କିନ୍ତୁ ବାବାଙ୍କର ଜ୍ଞାନ ଆଦୌ ନଥାଏ। ଏହା ମଧ୍ୟ ଡ୍ରାମାରେ ଅଛି। ଏଠାରେ ସେଠାରେ ବାବାଙ୍କୁ କାହିଁକି ମନେ ପକାଇବେ? ମନେ ପକାଇବାର ଆବଶ୍ୟକତା କ'ଣ ହେଲା? ଏଠାରେ ତ ଦୁଃଖରେ ମନୁଷ୍ୟ ବାବାଙ୍କୁ ମନେ ପକାଉଛି। ତୁମମାନଙ୍କୁ ନିଜକୁ ଆତ୍ମା ଭାବି ବାବାଙ୍କ ସହ ଯୋଗ ଲଗାଇବାକୁ ହେବ। ଏହି ଶରୀର ତ ବହୁତ ପୁରୁଣା, ଏହି ଶରୀର ପ୍ରତି ସମ୍ପୂର୍ଣ୍ଣ ଘୃଣା ଆସିବା ଉଚିତ। ଅବଶ୍ୟ କେତେ ବି ରମଣୀୟ ଏବଂ ସୁନ୍ଦର ଶରୀର ହୋଇଯାଉ, କିନ୍ତୁ ଡ୍ରାମାର ନିୟମ ଅନୁସାରେ ବର୍ତ୍ତମାନ ସମସ୍ତେ କଳା, କାରଣ ଆମେ ଆତ୍ମା କଳା ଏବଂ ପତିତ ହୋଇଯାଉଛୁ। ଏସବୁ କଥା ବୁଦ୍ଧି ଦ୍ୱାରା ବୁଝିବାକୁ ହେବ। ଶରୀର ଦ୍ୱାରା ସମସ୍ତଙ୍କର କଳା ନୁହେଁ, ଏହା ତ ପୁଣି ପବନ ଦ୍ୱାରା ଗଢ଼ା ହେଉଥାଏ। ଯେଉଁଠାରେ ଅଧିକ ଥଣ୍ଡା ହୋଇଥାଏ ସେଠାରେ ମନୁଷ୍ୟ ଗୋରା ହୋଇଥାନ୍ତି। ତେଣୁ ବାବା ବୁଝାଉଛନ୍ତି ବୁଦ୍ଧିର ଯୋଗ ଏକମାତ୍ର ବାବାଙ୍କଠାରେ ଲଗାଇବାକୁ ହେବ। ଯେପରି ପ୍ରେମ ବିବାହ କରିଥାନ୍ତି ନା, ସେହିପରି ଏହା ମଧ୍ୟ ତୁମ ଆତ୍ମାମାନଙ୍କର ପ୍ରେମ ବିବାହ। ପରେ ପୁଣି ଏହି ଦେହ ପ୍ରତି ମମତା ରହିବ ନାହିଁ। ଯଦି ତୁମର ନିଜ ଦେହ ପ୍ରତି ମମତା ନାହିଁ, ତେବେ ଅନ୍ୟମାନଙ୍କର ଦେହ ପ୍ରତି ମମତା ଆସିବ କାହିଁକି? ଦୁନିଆରେ ତ କଳା ଗୋରା ଚେହେରା ଦେଖିବାକୁ ମିଳୁଛି। କେହି କେହି କନ୍ୟାକୁ ତ ନ ଦେଖି ନିର୍ବନ୍ଧ କରିନିଅନ୍ତି। ପୁନଶ୍ଚ ଯେତେବେଳେ ଚେହେରା ଦେଖନ୍ତି ସେତେବେଳେ କହନ୍ତି ଯେ ମୋର ଏଭଳି କଳା ବର୍ଣ୍ଣର ସ୍ତ୍ରୀ ଦରକାର ନାହିଁ। ଝଗଡ଼ା ହୋଇଥାଏ। ମୁଁ ପଇସା ନେଇ କ'ଣ କରିବି, ମୋର ତ ସ୍ତ୍ରୀ ସୁନ୍ଦରୀ ସ୍ତ୍ରୀ ଦରକାର। ଏବେ ତୁମେମାନେ ଜାଣୁଛ ମୁଁ ଆତ୍ମା, ମୋର ଏହି ପୁରୁଣା ଶରୀର ପ୍ରତି ମୋର ମୋହ ରଖିବାର ନାହିଁ। ଏହା ତ ବିକାରୀ ସମ୍ବନ୍ଧ ଅଟେ ନା। ଦୁନିଆର କଥାଠାରୁ ତୁମମାନଙ୍କର କଥା ନିଆରା ଅଟେ। ଏବେ ତୁମର କଳା ବି ପତିତ ଆତ୍ମାର ନିର୍ବନ୍ଧ ଗୋରା ଏବଂ ପବିତ୍ର ପଥିକ ଶିବବାବାଙ୍କର ସହିତ ହୋଇଛି। ତୁମେମାନେ ଜାଣୁଛ ଯେ ଏହି ଦୁନିଆରେ ସମସ୍ତଙ୍କର ଆତ୍ମା ପତିତ ହୋଇଯାଇଛି। ପରମ ପବିତ୍ର ବାବାଙ୍କ ସହିତ ସମ୍ବନ୍ଧ ଯୋଡ଼ି ଆତ୍ମାକୁ ପବିତ୍ର କରିବାକୁ ହେବ। ଏକଥା ଏକମାତ୍ର ପଥିକ ବାବା ଯିଏକି ଶହ ଶହ ହଜାର ହଜାର ଆତ୍ମାକୁ ସୁନ୍ଦର କରି ଗଢ଼ି ତୋଳୁଛନ୍ତି। ପତିତ ଆତ୍ମାକୁ ପବିତ୍ର କରିବାକୁ ହେବ। ସେଥିପାଇଁ ବହୁତ ଭଲ ଯୋଗର ଆବଶ୍ୟକତା ରହିଛି। ଯଦି ଅପବିତ୍ର ରହିଗଲ ତେବେ ପ୍ରଥମତଃ ଦଣ୍ଡ ଭୋଗିବାକୁ ପଡ଼ିବ, ପୁଣି ପଦ ମଧ୍ୟ କମ୍ ହୋଇଯିବ। ଏଥିରେ କାହାର ନାମ ରୂପର ପ୍ରଭାବରେ ଆସିବାର ଉଚିତ ନୁହେଁ। ବହୁତ ଅପସେବା ହେଉଛି, ସେଥିପାଇଁ ବାବା ବୁଝାଉଛନ୍ତି ସାବଧାନରେ ରୁହ, ତୁମେ ମାୟାର ଚକ୍ରାନ୍ତରେ ଆସିଯାଉଛ। ତଥାପି ମଧ୍ୟ ବୁଝୁନାହାନ୍ତି, କାରଣ ହିସାବ କିତାବ ଛାଡ଼ୁନାହାନ୍ତି। ନିଜର ପଦ ଭ୍ରଷ୍ଟ କରିଦେଉଛନ୍ତି। ବାବା କହୁଛନ୍ତି, ଯୋଗ ଅଗ୍ନି ଦ୍ୱାରା ନିଜର ଆତ୍ମାକୁ ପବିତ୍ର କରିବାକୁ ହେବ। ଏହା ହେଉଛି ଭଷ୍ଟି। ବାବାଙ୍କ ସହିତ ଯୋଗ ଲଗାଇବାକୁ ହେବ। ଯଦି ଅନ୍ୟ ଆଡ଼କୁ ବୁଦ୍ଧି ଯାଉଛି, ତେବେ ନିଜକୁ ବ୍ୟଭିଚାରୀ ବୋଲି ଭାବ। ସେବା କରିପାରିବା ନାହିଁ, ପଦ ମଧ୍ୟ ପାଇପାରିବା ନାହିଁ। ଯୋଗ ଅଗ୍ନି ଦ୍ୱାରା ହିଁ ଖାଦ ବାହାରି ପାରିବ। ଯଦି ଯୋଗ କରିବ, ତେବେ ଜ୍ଞାନ ମଧ୍ୟ ବୁଦ୍ଧିରେ ରହିବ। ବାବା ଜ୍ଞାନୀ ମଧ୍ୟ ଅଟନ୍ତି ଏବଂ ଯୋଗୀ ମଧ୍ୟ ଅଟନ୍ତି। ତୁମେ ପିଲାମାନେ ମଧ୍ୟ ଯେତେ ଯୋଗୀ ହୋଇ ରହିବ, ସେତେ ଜ୍ଞାନର ଧାରଣ ହେବ। ପ୍ରଥମେ ଆତ୍ମାକୁ ପବିତ୍ର କରିବାକୁ ହେବ। ସମସ୍ତେ ଯୋଗ ଯୋଗ ବୋଲି କହୁଛନ୍ତି, କିନ୍ତୁ ତୁମମାନଙ୍କ ଭିତରେ ବି କେତେକ ଅଛନ୍ତି ଯେଉଁମାନେ କି ଯୋଗର ଅର୍ଥକୁ ବୁଝି ନାହାନ୍ତି। ଯୋଗ ବିନା ନିଜକୁ ଅଥବା ଭାରତକୁ ପବିତ୍ର କରିପାରିବେ ନାହିଁ। ଯଦିଓ ସେବା କରୁଛନ୍ତି, ସେଣ୍ଟର ମଧ୍ୟ ଖୋଲୁଛନ୍ତି, କିନ୍ତୁ ମାୟା ନାଳକୁ ଧରିଛନ୍ତି। ଅଧିକାଂଶ ଅହଙ୍କାର ଆସିଯାଉଛି। ମୁଁ ଏବେ ଗୁଡ଼ିଏ ସେଣ୍ଟର ଖୋଲିଛି, ଦେହ ଅଭିମାନ ଆସିଯାଉଛି। ବାବା ବୁଝାଉଛନ୍ତି, ନିଜକୁ ଆତ୍ମା ଭାବି ବାବାଙ୍କ ନିକଟରେ ଯୋଗ ଲଗାଅ। କୌଣସି ବିକର୍ମ ତୁମ ଦ୍ୱାରା ନ ହେଉ। ଯଦି ବାବାଙ୍କୁ ଭୁଲି କାହାର ନାମର ପ୍ରଭାବରେ ଆସୁଛ, ତେବେ ତୁମର ବହୁତ କ୍ଷତି ହେଉଛି। ଏହା ବହୁତ ବଡ଼ ଲକ୍ଷ୍ୟ ଅଟେ। ବିଶ୍ୱର ମାଲିକ ହେବା କମ୍ କଥା ନୁହେଁ। ବାବାଙ୍କର କେତେ ମହିମା ହେଉଛି, ତାଙ୍କ ନାଁରେ କେତେ ସବୁ ମନ୍ଦିର ତିଆରି ହେଉଛି। ତୁମେମାନେ ଜାଣୁଛ ସେମାନଙ୍କର ମନ୍ଦିର କିଏ ଏବଂ କେବେ ତିଆରି କରିଥିଲେ। ମନ୍ଦିର ମଧ୍ୟ କ୍ରମାନୁସାରେ ଗଢ଼ା ହେଉଛି। ସେମାନଙ୍କ ସୋମନାଥଙ୍କ ମନ୍ଦିର ପରେ ପୁଣି ଲକ୍ଷ୍ମୀନାରାୟଣଙ୍କ ଅଥବା ଜଗଦମ୍ବାଙ୍କର ମନ୍ଦିର। ଦୁନିଆରେ ମନୁଷ୍ୟମାନେ ଏକଥା ଜାଣୁନାହାନ୍ତି ଯେ ସେମାନେ ସୋମନାଥ ମନ୍ଦିର କିଏ ତିଆରି କରିଥିଲେ। ସେ ତ ନିରାକାର ଅଟନ୍ତି। ନିରାକାରଙ୍କର ପୂଜାରୀ ନିରାକାର ଶିବଙ୍କର ହିଁ ପୂଜା କରିବେ, କିନ୍ତୁ ତାଙ୍କୁ ଜାଣିନାହାନ୍ତି। ତୁମ ପିଲାମାନଙ୍କ ଭିତରେ ମଧ୍ୟ କ୍ରମ ଅନୁସାରେ ଅଛନ୍ତି। ରାତି ଦିନ ସେବାରେ ନିଶା ରହୁଛି। ଚିନ୍ତା ସେତେବେଳେ ସମାପ୍ତ ହେବା ଯେତେବେଳେ ଦେହ ଅଭିମାନୀ ଛାଡ଼ିଯିବ। ଦେହୀ ଅଭିମାନୀ ହେବାକୁ ପଡ଼ିବ। ବାବାଙ୍କ ସହିତ ସମ୍ପୂର୍ଣ୍ଣ ଯୋଗ ଲଗାଇବାକୁ ହେବ। ତାଙ୍କର ସମ୍ପୂର୍ଣ୍ଣ ସମାନ ରଖିବା ସହଜ କଥା ନୁହେଁ। ମାୟାର ଭୂତ ଯୋଗ ଲଗାଇ ଦେଉନାହିଁ, ଏକଥା ତ ବାବା ହିଁ ଜାଣୁଛନ୍ତି। କେତେକ ତ ଏପରି କଲମ ଅଛନ୍ତି ଯାହାକୁ କିଛି ଦେଲେ ସେମାନେ ବିଗିଡ଼ି ଯାଉଛନ୍ତି, ବିଶ୍ୱାସଘାତକ ହୋଇଯାଉଛନ୍ତି। ସେମାନେ ନିଜର ଭାଗ୍ୟକୁ ଖରାପ କରିଦେଉଛନ୍ତି। ଆଶ୍ଚର୍ଯ୍ୟଜନକ ଭାବରେ ବାବାଙ୍କର ହୁଅନ୍ତି, ପୁଣି ଜ୍ଞାନ ଛାଡ଼ି ଦେଉଛନ୍ତି, ଅପସେବା କରିବାରେ ଲାଗିଯାଉଛନ୍ତି। ଭାଗବତରେ ମଧ୍ୟ ଏପରି ପ୍ରସିଦ୍ଧ କଥା ରହିଛି, ଅମୃତ ପିଉ ପିଉ ପୁଣି ପ୍ରତାରକ ହୋଇ ଦୁଃଖକୁ ବାରଣ କରୁଛନ୍ତି। ବାବା କେତେକ ଜ୍ଞାନ ଧ୍ୟାନ ରହୁଛି। ଅମୁକ ପିଲା ସଂଶୟ ବୃଦ୍ଧି ହୋଇଯାଉଛି। କୌଣସି ବି ସମୟରେ ବିଶ୍ୱାସଘାତକ ହୋଇପାରେ। ବାସ୍ତବରେ ବାବା ଦେଖୁଛନ୍ତି ବହୁତ ଅଛନ୍ତି ଯେଉଁମାନେ କୃତଜ୍ଞ ହୋଇ କ୍ଷତିକାରକରେ ଲାଗି ପଡ଼ୁଛନ୍ତି। ଅବଳାମାନଙ୍କ ଉପରେ କେବେ ଅତ୍ୟାଚାର ହେଉଛି? ଅନ୍ୟ ସତ୍ସଙ୍ଗ ଗୁଡ଼ିକରେ ଅତ୍ୟାଚାର ହେଉନାହିଁ। ଏଠାରେ ପ୍ରଥମେ କଥା ହେଉଛି ବିଷ ଏବଂ କାମ କରିବାକୁ ଛାଡ଼ିବା, କିନ୍ତୁ ବିଷକୁ ଛାଡ଼ୁନାହାନ୍ତି। ସେମାନେ ମଧ୍ୟ କହୁଛନ୍ତି ଅମୁକ ସ୍ୱର୍ଗବାସୀ ହେଲା, କିନ୍ତୁ ସ୍ୱର୍ଗ କ'ଣ କିଛି ବି ଜାଣିନାହାନ୍ତି। ସେମାନେ କିଛି ଅର୍ଥ ବୁଝି କରିଦେଉଛନ୍ତି। କିନ୍ତୁ ଏବେ ତୁମେମାନେ ବୁଝିପାରୁଛ, ବାବା ଜାଣୁଛନ୍ତି ଯେ କେଉଁମାନେ ଭଲ ଫୁଲ ବା ସନ୍ତାନ ଅଟନ୍ତି। କେହି କେହି ଅଛନ୍ତି ଯାହାଙ୍କଠାରେ ନାମ ରୂପରେ ପ୍ରଭାବିତ ହେବାର ଦୁର୍ଗନ୍ଧ ନାହିଁ। ଜ୍ଞାନର କଥା ବିନା ଅନ୍ୟ କୌଣସି କଥା ନାହିଁ। ଯୋଗ ମଧ୍ୟ ପୂର୍ଣ୍ଣ ମାତ୍ରାରେ ଦରକାର। କେହି କେହି ତ ପ୍ରଥମରୁ ପତିତ, ପୁଣି ଆହୁରି ଅଧିକ ପତିତ ହେଉଛନ୍ତି। ଏହି ସ୍ଥୂଳ ସେନାବାହିନୀରେ ହାତୀମାନଙ୍କର ମଧ୍ୟ ସେନାବାହିନୀ ଅଛି, ସିଂହୀମାନଙ୍କର ମଧ୍ୟ ସେନାବାହିନୀ ଅଛି, ଘୋଡ଼ା ଘୋଡ଼ୀମାନଙ୍କର ମଧ୍ୟ ଅଛି, ଛେଳିମାନଙ୍କର ମଧ୍ୟ ଅଛି। ଏହିପରି ସମସ୍ତଙ୍କର ଅଛି। ସେମାନଙ୍କର ଛେଳିରୁ ଜଣାପଡ଼ିଯାଏ ଇଏ ତ ଯେପରି ମେଣ୍ଢା ଅଟେ। କିଛି ବି ବୁଝନ୍ତି ନାହିଁ, ବୁଦ୍ଧିରେ କିଛି ହେଲେ ମଧ୍ୟ ରହୁନାହାନ୍ତି। ଯେପରି ମଇଁଷି ବୁଦ୍ଧି। ବାବା କେତେ ସହଜ ରୂପରେ ବତାଉଛନ୍ତି, ତୁମେ ଆତ୍ମା ଅଟ, ତୁମେମାନେ କ'ଣ ଅବିନାଶୀ ବାବାଙ୍କୁ ମନେ ପକାଇ ପାରିବ? ହେ ଆତ୍ମା, ତୁମେମାନେ ଅନ୍ୟ ସବୁଆଡ଼ୁ ବୁଦ୍ଧିଯୋଗ ହଟାଇ ମୋତେ ମନେ ପକାଅ। ତୁମେମାନେ କ'ଣ ମୋତେ ମନେ ପକାଇ ପାରିବ ନାହିଁ? ଅନ୍ୟ ମିତ୍ର ସମ୍ବନ୍ଧୀମାନଙ୍କୁ ମନେ ପକାଉଛ, ମୋତେ ମନେ ପକାଇବାର କ'ଣ ଅସୁବିଧା ହେଉଛି? କହୁଛି ବାବା ମାୟା ଆମର ବୁଦ୍ଧିଯୋଗକୁ ତୁଟାଇ ଦେଉଛି। ଆରେ ତୁମେମାନେ ସମ୍ପତ୍ତିରୁ ବଞ୍ଚି ହୋଇଛ, ତୁମେ ବୁଦ୍ଧିଯୋଗ ବାବାଙ୍କଠାରେ ପୂର୍ଣ୍ଣ ମାତ୍ରାରେ ଲଗାଅ, ତେବେ ଯାଇ ବିଶ୍ୱର ମାଲିକ ହେବ। ବାବାଙ୍କୁ କ'ଣ କେବେ କେହି ଭୁଲି ଯାଉଛନ୍ତି? ଦେହ ଅଭିମାନୀ ହେବା ଦ୍ୱାରା ତୁମେ ଭୁଲି ଯାଉଛ। ତୁମମାନଙ୍କୁ ବାରମ୍ବାର କୁହାଯାଉଛି ଯେ ନିଜକୁ ଆତ୍ମା ଭାବ ଏବଂ ବାବାଙ୍କୁ ନିରନ୍ତର ମନେ ପକାଅ। ଜପ କର ନାହିଁ କିମ୍ବା ପାଟି କର ନାହିଁ। ତୁମକୁ ତ ବାଣୀଠାରୁ ଉର୍ଦ୍ଧ୍ୱକୁ ଯିବାକୁ ହେବ। ଯଦି ରାମ ରାମ ମୁଖରେ କହିଲ, ତେବେ ଦେହ ଅଭିମାନ ଆସିଗଲା। ସେଥିପାଇଁ ମନେ ମନେ ସ୍ମରଣ କରିବାକୁ ହେବ। କେବଳ କର୍ମେନ୍ଦ୍ରିୟ ଆଧାର ନେବାକୁ ହେବ। ମୁଁ ଆତ୍ମା ଅଟେ, ଶାନ୍ତିରେ ରହି ବାବାଙ୍କୁ ମନେ ପକାଇବାକୁ ହେବ। ବାବା ହେଉଛନ୍ତି ଜ୍ଞାନର ସାଗର ତଥା ଜ୍ଞାନର ଭଣ୍ଡାର। ତାଙ୍କଠାରୁ ସମସ୍ତ ଜ୍ଞାନ ରହିଛି। ତୁମମାନଙ୍କୁ ମଧ୍ୟ ଶିଖାଯାଉଛି। ବାବାଙ୍କୁ ମନେ ପକାଇଲେ ତୁମେମାନେ ପବିତ୍ର ହୋଇଯିବ। ତୁମମାନଙ୍କୁ ପବିତ୍ର ମୁକୁଟ ମିଳିବ ଏବଂ ସୃଷ୍ଟି ଚକ୍ରକୁ ଜାଣିବା ଦ୍ୱାରା ତୁମକୁ ରତ୍ନ ଜଡ଼ିତ ମୁକୁଟ ମିଳିବ। ତୁମେ ଦ୍ୱିମୁକୁଟଧାରୀ ହୋଇଯିବ। ବାବାଙ୍କୁ ମନେ ପକାଇଲେ ହିଁ ବିକର୍ମ ବିନାଶ ହେବ, ନଚେତ୍ ଧର୍ମରାଜଙ୍କଠାରେ ଦଣ୍ଡ ଭୋଗିବାକୁ ପଡ଼ିବ, ପଦ ମଧ୍ୟ କମିଯିବ। ସେଥିପାଇଁ ବାବାଙ୍କୁ ମନେ ପକାଇବାକୁ ହେବ। ପୁଣି ଗୁପ୍ତ ଖୁସି ମଧ୍ୟ ରହିବା ଆବଶ୍ୟକ। ତୁମକୁ ପାଟି କରି ହସିବାର ନାହିଁ। ଲକ୍ଷ୍ମୀନାରାୟଣଙ୍କୁ ହର୍ଷିତ ମୁଖ କରାଯାଏ। ହର୍ଷିତ ମୁଖ କରିବା ରହିବା ଏବଂ ହର୍ଷିତ ଅଲଗା ଅଲଗା କଥା। ହର୍ଷିତ ମୁଖ ରହିବା ଦ୍ୱାରା ଗୁପ୍ତ ଖୁସି ରହେ। ପାଟି କରି ହସିବା ଖରାପ କଥା। ହର୍ଷିତ ରହିବା ସବୁଠାରୁ ଭଲ। ପାଟି କରି ହସିବା ମଧ୍ୟ ଏକ ବିରାଟ ଅଟେ, ବିକାର ଅଟେ। ସେହିପରି ବିକାର ତୁମଠାରେ ରହିବା ଉଚିତ ନୁହେଁ। ଚେହେରାରେ ଖୁସି ରହିବା ଆବଶ୍ୟକ। ତାହେଲେ ସେତେବେଳେ ହୋଇପାରିବ ଯେତେବେଳେ ତୁମେ ଅନ୍ୟମାନଙ୍କୁ ନିଜ ସମାନ କରି ଗଢ଼ିବ। କେବଳ ସେବା ଓ ସେବା, ସେବା ମିଳିବା ତ ଚାଲିଗଲେ, ଆଉ ଅନ୍ୟ କୌଣସି କଥା ନାହିଁ। ତୁମେ ପିଲାମାନେ ସେବା କରୁଛ, କଣ୍ଟାକୁ କଢ଼ କରୁଛ। ବାବା ପିଲାମାନଙ୍କୁ ଭଲ ଭାବରେ ଉପାୟ ଦେଉଛନ୍ତି। ନିଶ୍ଚୟ ରଖ ଯେ ଏସବୁ ବାବା ହିଁ ଶିଖାଉଛନ୍ତି। ଇଏ ମଧ୍ୟ କହୁଛନ୍ତି ଯେ ମୋର ମହିମା କର ନାହିଁ। ସମସ୍ତେ ମହିମା ଶିବବାବାଙ୍କର। ତାଙ୍କୁ ମନେ ପକାଇବା ଦ୍ୱାରା ସମ୍ପୂର୍ଣ୍ଣ ବିକର୍ମ ମାର୍ଜିତ ହେବ। ଏହା ବହୁତ ସହଜ କଥା। ବାବାଙ୍କୁ ମନେ ପକାଇବାକୁ ହେବ ଏବଂ ଚକ୍ରକୁ ଘୁରାଇବାକୁ ହେବ। ପରିଶେଷରେ କ୍ରମାନୁସାରେ ସୁଦର୍ଶନ ଚକ୍ରଧାରୀ ହେଉଛ। ଆଚ୍ଛା, ମିଠା ମିଠା ସିକ୍କିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର 1 ନମ୍ବର, ବାବାଙ୍କୁ ସାଥିରେ ରଖିଲେ ଉପାୟ ବାହାର କରିବାକୁ ହେବ। ଖାଇବା ସମୟରେ ବାବାଙ୍କୁ ମନେ ପକାଇବା ଖାଇବାକୁ ହେବ। ଅଶରୀର ହେବାର ଅଭ୍ୟାସ କରିବାକୁ ହେବ। ନିଜର ପୁରୁଣା ଦେହ ପ୍ରତି ମଧ୍ୟ ମମତା ରଖିବା ଉଚିତ ନୁହେଁ। 2 ନମ୍ବର, ବାବାଙ୍କର ସମ୍ମାନ ରଖିବାକୁ ହେବ। କେବେ ବି ଅହଙ୍କାରରେ ଆସିବା ଉଚିତ ନୁହେଁ। ନାମ ରୂପରେ ଆକର୍ଷିତ ହେବାର ରୋଗରୁ ସର୍ବଦା ଦୂରେଇ ରହିବାକୁ ହେବ। ଜ୍ଞାନଯୋଗର ନିଶାରେ ରହିବାକୁ ହେବ। ଆଜିର ବରଦାନଟି ହେଲା, ସବୁକିଛି ବାବାଙ୍କୁ ସମର୍ପଣ କରି ସଙ୍ଗମ ଯୁଗୀ ରାଜତ୍ୱର ଅନୁଭବ କରୁଥିବା ଅବିନାଶୀ ରାଜଜଡ଼ିତ ଅଧିକାରୀ ହୁଅ। ଆଜିକାଲିର ରାଜତ୍ୱ ହୁଏତ ଧନ ଦାନ କରିବା ଦ୍ୱାରା ପ୍ରାପ୍ତ ହେଉଛି, ନଚେତ୍ ଭୋଟ ଦ୍ୱାରା ପ୍ରାପ୍ତ ହେଉଛି, କିନ୍ତୁ ତୁମମାନଙ୍କୁ ସ୍ୱୟଂ ଭଗବାନ ହିଁ ରାଜ ତିଳକ ଦେଇ ଦେଉଛନ୍ତି। ଚିନ୍ତାମୁକ୍ତ ସାମ୍ରାଜ୍ୟ ସ୍ଥିର ହେଲେ ଉଚ୍ଚ ଅଟେ। ଯେପରି ତୁମେ ସବୁକିଛି ବାବାଙ୍କୁ ସମର୍ପଣ କରିଦେଉଛ, ତେବେ ଚିନ୍ତା କାହାର କରିବ? ବାବାଙ୍କର ନା। କିନ୍ତୁ ଏପରି ନୁହେଁ ଯେ କେଉଁଠି କିଛି ବି ନିଜର ଅଧିକାରୀ ପଣିଆକୁ ବା ମମତାକୁ ତୁଟାଇ ଚାଲିବ। ଯଦି ସବୁକିଛି ଶ୍ରୀମତ ଅନୁସାରେ ହେଉଛି, ତେବେ ବାବାଙ୍କୁ ସମର୍ପିତ ହୁଅ। ଏଭଳି ପିଲାମାନେ ଅନ୍ତରର ସହିତ ସବୁକିଛି ବାବାଙ୍କୁ ଅର୍ପଣ କରି ଡବଲ ଲାଇଟ୍ ରଖିବା ସହିତ ଅବିନାଶୀ ରାଜତିଳକର ଅଧିକାରୀ ମଧ୍ୟ ହେଉଛନ୍ତି। ଆଜିର ସ୍ଲୋଗାନଟି ହେଲା, ଯଦି ପ୍ରତ୍ୟେକ ବାକ୍ୟ ମହାବାକ୍ୟ ହୋଇଥିବ, କୌଣସି ଶବ୍ଦ ବ୍ୟର୍ଥରେ ନଷ୍ଟ ହେଉନଥିବ, ତେବେ କୁହାଯିବ ମାଷ୍ଟର ସଦ୍ଗୁରୁ। ଓମ୍ ଶାନ୍ତି।